ଜୟ ଜଗନ୍ନାଥ ସ୍ୱାମୀ। ହରି ଓମ୍, ହରି ଓମ୍, ହରି ଓମ୍। ପ୍ରଥମେ ଆମେ ଜାଣିବା ଦେବତାଙ୍କ ରୂପ। ଦେବତାଙ୍କର ଦୁଇ ପ୍ରକାର ରୂପ ଥାଏ। ଏକ ତାରକ ରୂପ, ଦ୍ୱିତୀୟ ମାରକ ରୂପ। ଯେଉଁ ରୂପ ଦ୍ୱାରା ଦେବତା ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, ସେହି ରୂପକୁ ତାରକ ରୂପ କୁହାଯାଏ, ଯାହା ମଙ୍ଗଳ ମୁଦ୍ରା। ଏହି ଆଶୀର୍ବାଦ ମୁଦ୍ରା ଦେଖାଯାଇଥିବା ଦେବ ବା ଦେବୀ। ଏହି ମୁଦ୍ରା ପ୍ରଦର୍ଶିତ ଦେବାଦେବୀଙ୍କ ଫଟୋଚିତ୍ର ରଖି ଗୃହରେ ସ୍ଥାପନା କରି ପୂଜାର୍ଚ୍ଚନା କଲେ ମନରେ ଶାନ୍ତି ଭାବ ଜାଗ୍ରତ ହେବା ସହିତ ସାତ୍ତ୍ୱିକ ଭାବ ସୃଷ୍ଟି ହୋଇଥାଏ। ସର୍ବୋପରି ଭକ୍ତର ଅଭୀଷ୍ଟ ପୂରଣ ହେବା ସହିତ ପରିବାରର ଯାବତୀୟ ମଙ୍ଗଳ ହୋଇଥାଏ। ଅପରପକ୍ଷରେ ଦେବତାଙ୍କ କେଉଁ ରୂପ ଦ୍ୱାରା ଅସୁର ସଂହାର ତଥା କ୍ରୋଧଭାବ ଦେଖାଯାଇଥିବ, ସେହି ରୂପକୁ ମାରକ ରୂପ କୁହାଯାଏ। ଦେବଦେବୀଙ୍କ ଏହି ରୂପକୁ ପୂଜାର୍ଚ୍ଚନା କଲେ ବହିଃଶତ୍ରୁ ବିନାଶ ହେବା ସହିତ ପରିବାରର ସର୍ବବିଧି ମଙ୍ଗଳ ହୋଇଥାଏ। ଏପରିକି ବାହ୍ୟ କୁଶକ୍ତି ଗୃହକୁ ପ୍ରବେଶ କରିପାରେ ନାହିଁ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଏଣୁ ଦେବତାଙ୍କ ଏହି ଦୁଇ ରୂପକୁ ଠାକୁର ଘରେ ରଖି ବିଧିବିଧାନ ଅନୁସାରେ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବା ଉଚିତ। ଜୟ ଜଗନ୍ନାଥ। ପୂଜା ଗୃହର ବିଧିବିଧାନ। ପୂଜା ଘରେ ଠାକୁର ମୂର୍ତ୍ତି ପୂର୍ବ ଓ ପଶ୍ଚିମ ଦିଗରେ ରହିବା ଉଚିତ। ଯେମିତି ମୂର୍ତ୍ତି ମୁହଁ ପୂର୍ବ, ପଶ୍ଚିମ ଅଥବା ଦକ୍ଷିଣ ଦିଗକୁ ହେବା ଉଚିତ। ଉପାସକଙ୍କ ମୁହଁ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ହେବା ଉଚିତ, ମାତ୍ର ଦକ୍ଷିଣ ଦିଗକୁ ହେବା ଅନୁଚିତ। ମୂର୍ତ୍ତି କିମ୍ବା ଫଟୋ ଗୁଡ଼ିକ ସାମ୍ନାସାମ୍ନି କରି ରଖିବା ଅନୁଚିତ। ଦ୍ୱାର ନିକଟରେ ମୂର୍ତ୍ତି ରଖିବା ଅନୁଚିତ। ପୂଜା ଘରେ ଅର୍ଥ, ଅଶୁଦ୍ଧ ପଦାର୍ଥ, ଚାଉଳ, ଗହମ, ବିରି ଇତ୍ୟାଦି ରଖିବା ଅନୁଚିତ। ପୂଜା ଘରେ ପିତାମାତାଙ୍କ ଫଟୋ ରଖାଯିବା ଉଚିତ। ପୂଜକ ବା ଉପାସକ ପୂଜା କଲାବେଳେ ଠାକୁରଙ୍କ ଠିକ୍ ସାମ୍ନାରେ ବସିବା ଉଚିତ ନୁହେଁ। ସାମ୍ନାରେ ଅଳ୍ପ ବାମ କିମ୍ବା ଡାହାଣକୁ ବସିବା ଉଚିତ। ଉପାସକଙ୍କ ମୁଖ ଦକ୍ଷିଣ ଦିଗକୁ ରହିବା ଅନୁଚିତ। ଏହିସବୁ ବିଧିବିଧାନ ମାନି ପୂଜା କରିବା ବିଧେୟ ଅଟେ। ପୂଜା ପାଇଁ ତ ଫୁଲର ମହତ୍ତ୍ୱ ଭୂମିକା ଅଛି। ଆଜି ଆମେ ଜାଣିବା କେଉଁ ଫୁଲ ପୂଜା ପାଇଁ ଉପଯୁକ୍ତ ନୁହେଁ। ପୋକ ଖାଇଥିବା ଫୁଲ, କଟା ଫଟା ହେଇଥିବା ଫୁଲ, କଢ଼, ମୂଷା କାଟିଥିବା ଉତ୍କଟ ଗନ୍ଧଯୁକ୍ତ ଫୁଲ, ଅନ୍ୟ ଦେବତାଙ୍କ ତଥା ପାଦ ସଂସ୍ପର୍ଶରେ ଆସିଥିବା ଫୁଲ ପୂଜା ପାଇଁ ଉପଯୁକ୍ତ ନୁହେଁ। ଭୂମି ଉପରେ ପଡ଼ିଥିବା ଫୁଲ, ଚୋରେଇ ଆଣିଥିବା ପୁଷ୍ପ ଦିଅଁ ଦେବତାଙ୍କ ଉପରେ ଚଢ଼ାଇବା ଉଚିତ ନୁହେଁ। କମଳ ଫୁଲ 11 ଦିନ ଯାଏଁ ବାସି ହୁଏ ନାହିଁ। କୁମୁଦ ଫୁଲ 5 ଦିନ ଯାଏଁ ବାସି ହୁଏ ନାହିଁ। ତୁଳସୀ ପତ୍ର, ବେଲପତ୍ର, ଅଗସ୍ତ୍ୟ ଫୁଲ ଏସବୁ କେବେ ବାସି ହୁଏ ନାହିଁ। ବେଲପତ୍ର, ଅଁଳା ଏବଂ ତୁଳସୀର ଛିଣ୍ଡା ପତ୍ର ମଧ୍ୟ ଚଢ଼ାଯାଇପାରେ। ଶାସ୍ତ୍ର ନୀତି ନିୟମ ଅନୁସାରେ ମଧ୍ୟାହ୍ନ ସ୍ନାନ ପରେ ଫୁଲ ତୋଳିବା ନିଷେଧ ଅଟେ। ଭଗବାନ ଶଙ୍କରଙ୍କୁ କୁନ୍ଦ କଦଳୀ, ବିଷ୍ଣୁଙ୍କୁ ଦୁଦୁରା, ଦେବୀଙ୍କୁ ଅର୍କ ମନ୍ଦାର, ସୂର୍ଯ୍ୟଙ୍କୁ ଟଗର ଅର୍ପଣ କରାଯାଏ ନାହିଁ। ମାତ୍ର ବାତ୍ୟ ପଦ୍ଧତି କିମ୍ବା ତାନ୍ତ୍ରିକ ପଦ୍ଧତିରେ ଚଢ଼ାଯାଇପାରେ। କୌଣସି ପତ୍ର ବା ପୁଷ୍ପ କୌଣସି ଦେବତାଙ୍କୁ ଓଲଟା କରି ଚଢ଼ାଇବା ଅନୁଚିତ। ଶ୍ରୀକୃଷ୍ଣଙ୍କ ପାଇଁ କୁମୁଦ, କନିଆରୀ, ମଲ୍ଲି, ଚମ୍ପା, ନଦ୍ୟାବର୍ତ୍ତ, ପଲାଶ ପତ୍ର, ପଲାଶ ପୁଷ୍ପ, ଭୃଙ୍ଗାର ଏବଂ ବନମାଳା ଆଦି ପୟର ପ୍ରିୟ ଅଟେ। କମଳ ପୁଷ୍ପ ଲକ୍ଷ୍ମୀଙ୍କ ନିବାସ ଥିବା ହେତୁ ଅନ୍ୟ ଫୁଲ ଅପେକ୍ଷା ହଜାର ଗୁଣ ପ୍ରିୟ ଏବଂ କମଳଠାରୁ ତୁଳସୀ ହଜାର ଗୁଣ ଅଧିକ ପ୍ରିୟ ଅଟେ। ଏଣୁ ଯଦି କୌଣସି ଫୁଲ ନ ମିଳେ, ତେବେ ତୁଳସୀ ପତ୍ରରେ ପୂଜା କରିବା ଉଚିତ। ଯଦି ତୁଳସୀ ପତ୍ର ନ ମିଳେ, ତେବେ ତୁଳସୀ ଶାଖା, ମୂଳ ବା ମୃତ୍ତିକା ଦ୍ୱାରା ପୂଜା କରିବା ଉଚିତ। ଶିବଙ୍କୁ କେତକୀ, ଗଣେଶଙ୍କୁ ତୁଳସୀ ଏବଂ ଦୁର୍ଗାଙ୍କୁ ଦୁର୍ବାଦଳ ଚଢ଼ାଇବା ଅନୁଚିତ। କରବୀର ଏବଂ ଜବାପୁଷ୍ପ ଦୁର୍ଗାଙ୍କ ଅତି ପ୍ରିୟ ଅଟେ। ଏହାକୁ ବିଚାର କରି ବିଧିବିଧାନ ପୂର୍ବକ ମନ୍ତ୍ର ପାଠ କରି ପୁଷ୍ପ ଚଢ଼ାଇବା ଉଚିତ। ଭଗବାନଙ୍କ ପୂଜା କରିବା ପୂର୍ବରୁ ନିଜର ଭକ୍ତିଭାବ ଜାଗ୍ରତ ହେବା ଉଚିତ। ଈଶ୍ୱରଙ୍କୁ ପାଇବା ପାଇଁ କେତେକ ସୋପାନ ଅଛି। ସେହି ସୋପାନକୁ ଅନୁକରଣ କଲେ ଭକ୍ତ ଭଗବାନଙ୍କର ଦର୍ଶନ କରିପାରେ। ସେହି ସୋପାନକୁ ଧର୍ମପଥ କୁହାଯାଏ। ଈଶ୍ୱରଙ୍କୁ ସଦା ଭୟ କରିବା, କାରଣ ଭୟରୁ ଭକ୍ତି ଜାଗ୍ରତ ହୁଏ। ସତ୍ୟକୁ ଗ୍ରହଣ କରିବା ଏବଂ ଅସତ୍ୟକୁ ତ୍ୟାଗ କରିବା ପାଇଁ ନିରନ୍ତର ପ୍ରସ୍ତୁତ ରହିବା। ସର୍ବଦା ସତ୍କର୍ମରେ ଅନୁରକ୍ତ ହେବା। ନିତ୍ୟ ଈଶ୍ୱର ସେବା କରିବା। ନ୍ୟାୟ ମାର୍ଗରେ ନିଜେ ଚଳିବା ଏବଂ ଅନ୍ୟକୁ ସେହି ମାର୍ଗରେ ଚଳିବା ପାଇଁ ଉପଦେଶ ଦେବା। ସର୍ବଦା ସତ୍ୟ କହିବା। ସଦାସର୍ବଦା ପରୋପକାର କରିବା। ଅନ୍ୟର ଅନିଷ୍ଟ ହେଲା ପରି କୌଣସି କର୍ମ ନ କରିବା। ପର ପାଇଁ ନିଜକୁ ଉତ୍ସର୍ଗ କରିବା। ତ୍ୟାଗକୁ ଜୀବନର ବ୍ରତ ବୋଲି ମନେ କରିବା। ସୁଖ ଓ ଦୁଃଖରେ ମନକୁ ସ୍ଥିର ରଖିବା। କହିବା କଥାକୁ କାର୍ଯ୍ୟରେ କରି ଦେଖାଇବା। ଈଶ୍ୱରଙ୍କ ନାମ ଭଜନ କୀର୍ତ୍ତନ ଓ ଧ୍ୟାନ କରିବା। ନିତ୍ୟ ଭଗବତ ଚିନ୍ତନ ଓ ପଠନ କରିବା। ମନକୁ ସର୍ବଦା ଈଶ୍ୱରଙ୍କ ପାଦପଦ୍ମରେ ସମର୍ପଣ କରିଦେବା। କାହାରିକୁ ଘୃଣା ନ କରିବା। କଥା ସଦାସର୍ବଦା ଧୀର, ଶାନ୍ତ, ନମ୍ର ହେବା ସହିତ ମଧୁର ହେବା ଏବଂ ମୁଖମଣ୍ଡଳ ହସ ହସ ରହିବା ଉଚିତ। ପରିବାରରେ ପିତାମାତା ଓ ଗୁରୁଜନଙ୍କୁ ସମ୍ମାନ ଦେବା। ସାଧୁସଙ୍ଗ କରିବା, ସତ୍ସଙ୍ଗରେ ମନୋନିବେଶ କରିବା। ଧର୍ମବାଣୀ ପ୍ରଚାର ଓ ପ୍ରସାର କରିବା। ଗୁରୁ ଭକ୍ତି ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ ପ୍ରଥମେ ଗୁରୁଙ୍କୁ ପୂଜନ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।